ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଢେଙ୍କାନାଳ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା 2023 ଆୟୋଜିତ। 29/6/2023 ତାରିଖ ଗୁରୁବାର ଦିବା 10 ଘଟିକା ସମୟରେ ଆୟୋଜକ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଦିବସ ପାଳନ ଉପଲକ୍ଷେ ଆୟୋଜକ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଢେଙ୍କାନାଳ ସହଯୋଗରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଢେଙ୍କାନାଳ ଜିଲ୍ଲା ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା 2023 ସଫଳ ଭାବରେ ଆୟୋଜିତ ହୋଇଯାଇଛି। ଏଥିରେ ସାଧାରଣ ଜ୍ଞାନ ଓ ଇଂରାଜୀରୁ ଓଡ଼ିଆ ଅନୁବାଦ ବରିଷ୍ଠ ବର୍ଗରେ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଛାତ୍ର ମନୋରଞ୍ଜନ ସାମଲ ଓ କନିଷ୍ଠ ବର୍ଗରେ ସେହି ବିଦ୍ୟାଳୟର ଛାତ୍ର ପ୍ରୟାସ ବେହେରା ଉଭୟ ପ୍ରଥମ ସ୍ଥାନ, ପ୍ରବନ୍ଧ ବରିଷ୍ଠ ବର୍ଗରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାମାକ୍ଷାନଗରର ଛାତ୍ରୀ ପାୟଲ ଦାସ ଓ କନିଷ୍ଠ ବର୍ଗରେ ସୋଗର ସରକାରୀ ଉପ୍ରା ବିଦ୍ୟାଳୟ କାମାକ୍ଷାନଗର ବିଶ୍ୱଭ୍ରାନ୍ତି ବେହେରା ଉଭୟ ପ୍ରଥମ ସ୍ଥାନ, କବିତା ଆବୃତ୍ତି ବରିଷ୍ଠ ବର୍ଗରେ ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳ ଛାତ୍ର ସାଇ ଚନ୍ଦନ ଦାସ ଓ କନିଷ୍ଠ ବର୍ଗରେ ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳର ଛାତ୍ରୀ ନାନସୀ ମହାନ୍ତି ଉଭୟ ପ୍ରଥମ ସ୍ଥାନ, ବକ୍ତୃତା ପ୍ରତିଯୋଗିତା ବରିଷ୍ଠ ବର୍ଗରେ ବଡ଼ସୁଆଳ ସରକାର ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରିୟବ୍ରତ ସେନାପତି ଓ କନିଷ୍ଠ ବିଭାଗରେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଛାତ୍ରୀ ଶୁଭଶ୍ରୀ ରାଉତ ଉଭୟ ପ୍ରଥମ ସ୍ଥାନ ଅଧିକାର କରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱରର ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଦିବସ ପାଳନ ଉପଲକ୍ଷେ ଆଗାମୀ ଜୁଲାଇ 9 ତାରିଖରେ କନିଷ୍ଠ ବର୍ଗ ସବୁର ଓ ଜୁଲାଇ 16 ତାରିଖରେ ବରିଷ୍ଠ ବର୍ଗ ସବୁର ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେବାର ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ପ୍ରବନ୍ଧରେ ଶିକ୍ଷାବିତ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ବରିଷ୍ଠ ଓଡ଼ିଆ ଅଧ୍ୟାପକ ଡକ୍ଟର ପୁଷ୍ପଲତା ରଥ, ବକ୍ତୃତାରେ ସୁସାହିତ୍ୟ ଆର୍ଯ୍ୟରତ୍ନ ଚକ୍ରଧର ଓ କବି ଅବନୀ ମିଶ୍ର, କବିତା ଆବୃତ୍ତିରେ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଗୁରୁ ଯାମିନୀ ରଞ୍ଜନ ଦାସ ଓ ସାଧାରଣ ଜ୍ଞାନରେ ସୁସାହିତ୍ୟିକ ଶତ୍ରୁଘ୍ନ ମାଟି ଓ ବରିଷ୍ଠ ସାମ୍ବାଦିକ ରତନ ନାୟର ପ୍ରମୁଖ ବିଚାରକ ଭାବରେ ଯୋଗଦାନ କରି ବିଭିନ୍ନ ବର୍ଗରେ ସମସ୍ତ ଉପସ୍ଥିତ ପ୍ରତିଯୋଗୀମାନଙ୍କର ଦକ୍ଷତାର ଉଚିତ ମୂଲ୍ୟାୟନ କରି ଉପଯୁକ୍ତ ପୁରସ୍କାର ପ୍ରଦାନ ପାଇଁ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କର ସଫଳ ଚୟନ କରିଥିଲେ। ପରିଶେଷରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୃ ସ୍ୱାଇଁ ଓ ସମସ୍ତ ବିଚାରକମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ସମସ୍ତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ସଫଳ ଛାତ୍ରୀଛାତ୍ରମାନେ ମଞ୍ଚାସୀନ ଅତିଥିମାନଙ୍କଠାରୁ ପର୍ଯ୍ୟାୟକ୍ରମେ ପ୍ରଶଂସାପତ୍ର ଓ ଉଦ୍ଦିଷ୍ଟ ନିର୍ଦ୍ଧାରିତ ଅର୍ଥରାଶି ପୁରସ୍କାର ସ୍ୱରୂପ ଗ୍ରହଣ କରିଥିଲେ। ସୁସାହିତ୍ୟିକ ଅବନୀ ମିଶ୍ର ଏହି ସଭା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ପୁଷ୍ପଲତା ରଥ ସମସ୍ତ କାର୍ଯ୍ୟକ୍ରମର ସଫଳ ସଂଯୋଜନା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଯୋଜକ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୃ ସ୍ୱାଇଁଙ୍କ ନେତୃତ୍ୱରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, ବରିଷ୍ଠ ଶିକ୍ଷକ ଡକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ସମେତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରୁ ଆସିଥିବା ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଅଭିଭାବିକା, ଅଭିଭାବକ ବୃନ୍ଦ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସଫଳତାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡକ୍ଟର ପୁଷ୍ପଲତା ରଥ, ଶୀର୍ଷକ ନ୍ୟୁଜ୍। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।